ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ରାଜ୍ୟରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ସମୟରେ କୁନି କୁନି ପିଲାମାନେ ବିଦ୍ୟାଳୟକୁ ଯିବା ଆସିବାରେ ଅସହ୍ୟ ଗରମକୁ ସହ୍ୟ କରିପାରୁନଥିବାର ପରିଲକ୍ଷିତ ହୋଇଛି। ଏହାକୁ ଲକ୍ଷ୍ୟ କରି ସିମୁଳିଆ ବ୍ଲକ ୟୁନାଇଟେଡ୍ ପ୍ରେସ୍ କ୍ଲବ ପକ୍ଷରୁ ବ୍ଲକ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ବିଦ୍ୟାଳୟର ସମୟ ସାରଣୀ ବଦଳାଇବା ପାଇଁ ଦାବିପତ୍ର ଦିଆଯାଇଛି। ସୂଚନା ପ୍ରକାଶ, ରାଜ୍ୟ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେଉଥିବା ବେଳେ ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ସକାଳୁଆ ପାଠ ପଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି, ଯାହାର ସମୟ ଅବଧି 6ଟା 30 ମିନିଟ୍ରୁ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ଚାଲୁ ରହିଛି। ମାତ୍ର ଏହି ସମୟରେ ଗ୍ରୀଷ୍ମ ପ୍ରବାହ ତୀବ୍ର ହେଉଥିବାର ଲକ୍ଷ୍ୟ କରି ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବର ସଭାପତି ଦେବେନ୍ଦ୍ର କୁମାର ନାୟକ ଓ ସମ୍ପାଦକ କମଳଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ସିମୁଳିଆ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ସମୟ ସାରଣୀ ବଦଳାଇବାକୁ ଅନୁରୋଧ କରାଯାଇଛି। ଏହି ଅବସରରେ ସହ ସମ୍ପାଦକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ଓ ଚେୟାରମ୍ୟାନ୍ ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ଭୂୟାଁ।